କୋଭିଡ ମହାମାରୀ ବେଳେ ଖୋଲାଯାଇଥିଲା କ୍ବାରେଣ୍ଟାଇନ୍ ସେଣ୍ଟର। ତେବେ ଏହି କ୍ବାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତି ଲକ୍ଷାଧିକ ଟଙ୍କାର ଅର୍ଥ ଖର୍ଚ୍ଚ କରିଥିବା ବେଳେ ଏଯାଏଁ ପାଉନାହାନ୍ତି ବକେୟା ଅର୍ଥ। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକରୁ। ଏହି ବ୍ଲକର ଜନତା ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ କ୍ବାରେଣ୍ଟାଇନ୍ ସେଣ୍ଟର ପାଇଁ ଖାଦ୍ୟପେୟ ବାବଦୀୟ ବିଲ୍ ଏଯାଏଁ ପାଉନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ସୂଚନା ଅନୁଯାୟୀ, ଲିଙ୍ଗରାଜ ପଣ୍ଡା ନାମକ ଜଣେ ବ୍ୟକ୍ତି ଉକ୍ତ କ୍ବାରେଣ୍ଟାଇନ୍ ସେଣ୍ଟର ପାଇଁ ଖାଦ୍ୟପେୟ ଯୋଗାଇ ଆସୁଥିଲେ। ତେବେ ସେ ପାଇବାକୁ ଥିବା ବକେୟା ଅର୍ଥ ଏଯାବତ ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ଉକ୍ତ ଟଙ୍କା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ତେବେ କାହିଁକି ଏଯାବତ ମିଳିନି ପ୍ରାପ୍ୟ? କେଉଁଠି ରହିଲା ତ୍ରୁଟି? କୋଭିଡ ମହାମାରୀ ବେଳେ ଅଛୁଆଁ ହୋଇଥିବା ପ୍ରବାସୀ ଓଡ଼ିଆଙ୍କୁ ସଠିକ୍ ସମୟରେ ଖାଦ୍ୟପେୟ ଯୋଗାଇ ଦେଉଥିବା ବ୍ୟକ୍ତି ପ୍ରାପ୍ୟ ଦେବାକୁ କେଉଁଠି ରହିଲା ଅସୁବିଧା, ନା ସମ୍ପୃକ୍ତ ଟଙ୍କା ହରିଲୁଟ୍ ହୋଇଯାଇଛି? ଏ ସମସ୍ତ ବିଷୟ ତୁରନ୍ତ ଅନୁସନ୍ଧାନ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ତାଙ୍କର ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଅଭିଯୋଗ, 2020 ମସିହାରେ ଯେଉଁ କୋଭିଡ଼ ସେଣ୍ଟର ହୋଇଥିଲା ଜନତା ହାଇସ୍କୁଲ ବିଦ୍ୟାଳୟରେ, ସେ ସେଣ୍ଟର 400 ଲୋକଙ୍କୁ ମୁଁ ଖାଦ୍ୟପେୟ ପାନୀୟ ସବୁ ଯୋଗାଇଥିଲି। 2020 5 2020 ମସିହାରୁ ଆଜି ପର୍ଯ୍ୟନ୍ତ 2022 ହେଲାଣି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଟଙ୍କାଟେ ହେଲେ ବିଲ୍ ହେଇନି। 8 ଲକ୍ଷ ସବୁ ହିସାବ କରିବେ, କେଉଁମାନେ ଖାଇଛନ୍ତି, କେଉଁମାନେ ଜାଣିଛନ୍ତି। ମୁଁ ସେଥିପାଇଁ ଅଭିଯୋଗ କରିବାକୁ ଆସିଥିଲି। 1,30,000 ଖଣ୍ଡେ ପାଇବାକୁ ଅଛି ଟୋଟାଲ। ଶୁଣନ୍ତୁ, ମୁଁ ଖାଦ୍ୟପେୟ ଉପରେ ଟଙ୍କା ଯାହା ମିଳିଛି, ଅଳ୍ପ କିଛି ମିଳିଛି। ଆଉ ତାର ରିପେୟାରିଂ ଫିପେୟାରିଂ, ତାର ଲାଟ୍ରିନ୍, ତାର ସବୁ ପ୍ରକାର କାମ କରିଥିଲି। ସାଫ ସଫେଇଠୁ ଆରମ୍ଭ କରି ସବୁ ଜିନିଷ ସେଠି କାମ କରିଥିଲି। କୌଣସି ଲୋକ ସେଇ ସମୟରେ କୌଣସି ଲୋକର ଦେଖା ନଥିଲା। ସେଇ ସମୟରେ କୋକେୟା ଭୟ ଥିଲା। ସେଇ ସମୟରେ ମୁଁ ଏଇ କାମ କରିଥିଲି। ବ୍ଲକ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଧାଉଁଛି, ବାରମ୍ବାର ମଧ୍ୟ ଧାଇଁ ଆସିଛି। ବ୍ଲକ କର୍ତ୍ତୃପକ୍ଷ ଯାଇଛି, ସରପଞ୍ଚ ଥିଲେ ସେତେବେଳେ ଅକ୍ଷୟ ପ୍ରଧାନ ପାଖକୁ ଧାଇଁ ଆସିଛି, ଜିଲ୍ଲା ପରିଷଦ ଗ୍ରାମସେବକ ଥିଲେ ମଧ୍ୟ, ସେ ଚେୟାରମ୍ୟାନ୍ ମଧ୍ୟ ଥିଲେ ସେତେବେଳକୁ, ସମସ୍ତଙ୍କୁ ମଧ୍ୟ ଧାଇଁ ଆସିଛି। କରିଦେବା କରିଦେବା କହି ଆଜି ପର୍ଯ୍ୟନ୍ତ ମୋର ଲିଙ୍ଗରିଂ କରି ରଖିଛନ୍ତି। ଜିଲ୍ଲାପାଳ ମହାଶୟ ମୋତେ କହିଲେ ଯେ ମୁଁ ପ୍ରତିଶ୍ରୁତି ଦେଉଛି, ତୋର କାମ କିଏ କେଉଁଠି ଅଟକିଛି ଆଉ ମୁଁ କରିକି ଦେବି।